ଅଲିଉଡକୁ ଗୋଟିଏ ପରେ ଗୋଟିଏ ଲାଗିଛି ଝଟକା। ପ୍ରଯୋଜକ ଟୁଟୁ ନାୟକଙ୍କ ପରେ ଏବେ ଅଡୁଆରେ ଅଭିନେତା ମନୋଜ ମିଶ୍ର। ତାଙ୍କ ନାଁରେ ଏତଲା। ହଁ, ଠିକ୍ ଶୁଣିଲେ, ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଥାନାରେ ଏତଲା। ଫିଲ୍ମ ପ୍ରଥାର ପୋଷ୍ଟର ଚିରିବା ଅଭିଯୋଗରେ ତାଙ୍କ ନାଁରେ ଏତଲା ଦେଇଛନ୍ତି ପ୍ରଯୋଜିକା ସନଲିସା ପଟେଲ। ଅନଲାଇନରେ ମନୋଜଙ୍କ ନାଁରେ ସେ କରିଛନ୍ତି ଅଭିଯୋଗ। ବର୍ତ୍ତମାନ ଅଲିଉଡ ବିବାଦରେ ଅନ୍ୟତମ ପକ୍ଷ ମନୋଜ ମିଶ୍ରଙ୍କ ନାଁରେ ଆନୁଷ୍ଠାନିକ ଭାବେ ପୋଲିସରେ ଏତଲା। ଫଳରେ ଫିଲ୍ମ ବିବାଦ ଭିତରେ ମନୋଜ ମିଶ୍ରଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ଏବଂ ଏହାକୁ ହଲ୍ରୁ ଉଠାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପ୍ରେସମିଟ୍ରେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ। ସେ କହିଛନ୍ତି, ପୋଷ୍ଟର ଚିରିବା ଘଟଣା ପଛରେ ରହିଛି ମନୋଜଙ୍କ ହାତ। ପୋଷ୍ଟର ଚିରିବା ପରେ ହଲ୍ରୁ ଫିଲ୍ମକୁ ଉଠାଇ ଦିଆଯାଇଛି। ମନୋଜଙ୍କ ନାଁରେ ଏପରି ଅନେକ ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସନଲିସା। ଏମିତିକି ମନୋଜଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ସେ ଦାବି କରିଛନ୍ତି।
ଯଦି ଆପଣଙ୍କୁ ଲଗାବାର ଅଛି ତ ମାଇଣ୍ଡ ଗେମ୍, ଆଉ ମାଇଣ୍ଡ ଗେମ୍ 2 ହପ୍ତା ଆଉ ଚଲଉନ୍, ଚଲୁ ନି ଚଲୁ ସେଥି ରିସ୍କ ଆମେ ନିଜେ ଜାଗା ଜାଗା ଯାଇକରି ଶିବା ଟକିଜ ବାହାରେ ବି ମାଇଣ୍ଡ ଗେମ୍ର ପ୍ରଚାର କରମୁ।
ସନଲିସା ଏକ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି, ମନୋଜ ମିଶ୍ର ଓ ତାଙ୍କ ଟିମ୍ ଝାରସୁଗୁଡ଼ା ହଲ୍ରେ ପ୍ରଥା ଫିଲ୍ମର ପୋଷ୍ଟର ଚିରି ମାଇଣ୍ଡ ଗେମ୍ ଲଗାଇବାକୁ କହିଥିଲେ। ଏହି ଘଟଣା ପରେ ବୁକ୍ ମାଇ ଶୋରେ ପ୍ରଥାର ଅପସନ୍ ହଟି ମାଇଣ୍ଡ ଗେମ୍ର ଅପସନ୍ ଆସିଥିଲା।
ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା? ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ୍ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି।
ସେ ମନୋଜ ମିଶ୍ରଙ୍କୁ ପ୍ରଶ୍ନ କରିଛନ୍ତି, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ଲାଗିଲା? ପ୍ରଡକ୍ସନ ଆସୋସିଏସନର କୌଣସି ରେସ୍ପଣ୍ଡ ନାହିଁ। ତେଣୁ ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ଏମିତି ନ କରିବାକୁ, କାହିଁକି ନା ଏମିତି କରିବା ଦ୍ୱାରା କେବଳ ତାଙ୍କର ନୁହେଁ ବରଂ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ସେ ଝାରସୁଗୁଡ଼ାର ଝିଅ ହୋଇ ତାଙ୍କ ସହରରେ ତାଙ୍କ ଫିଲ୍ମ ପ୍ରଦର୍ଶିତ ନ ହେବା ଖୁବ୍ ଦୁଃଖର କଥା ବୋଲି କହିଛନ୍ତି ସନଲିସା। ଏବେ ପୋଲିସର ଆକ୍ସନକୁ ଅପେକ୍ଷା। Bureau report, Prameyi News 7 Digital.
Manoj ଚଲେ ନାହିଁ, ଏକ ଫଟକି ଫଟକି ଚଲେ ନାହିଁ।